ୟୁପିଆଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର, ବନ୍ଦ ହୋଇଯିବ ଆପଣଙ୍କ ଆକାଉଣ୍ଟ। କ'ଣ ରହିଛି ସେ ଖବର, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଅନଲାଇନ୍ କାରବାର ପାଇଁ ଅନେକ ଡିଜିଟାଲ ପ୍ଲାଟଫର୍ମ ଉପଲବ୍ଧ ଅଛି। ପେଟିଏମ୍, ଫୋନ୍ପେ, ଗୁଗଲ୍ ପେ ଏଭଳି କମ୍ପାନୀ ସହିତ ଅନଲାଇନ୍ କାରବାର କରିବାକୁ ୟୁପିଆଇ ବ୍ୟବହୃତ ହେଉଛି। ଯଦି ଆପଣ ୟୁପିଆଇ ଦେୟ ମଧ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବିଶେଷ ସୂଚନା ରହିଛି। ବାସ୍ତବରେ National Payment Corporation of India, NPCI ଦ୍ୱାରା ୟୁପିଆଇ ଦେୟ ସମ୍ବନ୍ଧରେ ଏକ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଯଦି ଏହାକୁ ଫଲୋ କରାନଯାଏ, ଏନ୍ପିସିଆଇ ଦ୍ୱାରା ଆକାଉଣ୍ଟ ଗୁଡ଼ିକ ବନ୍ଦ ହୋଇଯିବ। ଆସନ୍ତୁ ଜାଣିବା ଏନ୍ପିସିଆଇ ଦ୍ୱାରା କେଉଁ ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ଏବଂ କେଉଁ କାରଣରୁ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ। ଏନ୍ପିସିଆଇ ଦ୍ୱାରା ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହା ଅଧୀନରେ ଯଦି କୌଣସି ୟୁପିଆଇ ବ୍ୟବହାରକାରୀ ତାଙ୍କ ୟୁପିଆଇ ଆକାଉଣ୍ଟ ଏକ ବର୍ଷରୁ କୌଣସି କାରବାର କରିନାହାନ୍ତି, ତାହେଲେ ତାଙ୍କ ୟୁପିଆଇ ଆକାଉଣ୍ଟ ବନ୍ଦ ହୋଇଯିବ। ଯଦି ବ୍ୟବହାରକାରୀଙ୍କ ଆଇଡି ନମ୍ବର ଉପରେ କୌଣସି କାରବାର ନାହିଁ, କିନ୍ତୁ ସେମାନେ ସେହି ଆଇଡି ବ୍ୟବହାର କରି ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରନ୍ତି, ତାହେଲେ ସେମାନଙ୍କ ଆକାଉଣ୍ଟ ବନ୍ଦ ହେବ ନାହିଁ। ୟୁପିଆଇ ଦ୍ୱାରା ଏପରି ନିଷ୍ପତ୍ତି ନିଆଯାଇଛି, କାରଣ ଅନେକ ଉପଭୋକ୍ତା ଆକାଉଣ୍ଟ ସହିତ ସଂଯୁକ୍ତ ଫୋନ୍ ନମ୍ବର ପରିବର୍ତ୍ତନ କରନ୍ତି, କିନ୍ତୁ ସେହି ନମ୍ବର ସହିତ ଜଡ଼ିତ ୟୁପିଆଇ ଆକାଉଣ୍ଟକୁ ବନ୍ଦ କରନ୍ତି ନାହିଁ। ତେବେ ଏନ୍ପିସିଆଇ ଏ ଆକାଉଣ୍ଟକୁ ବନ୍ଦ କରିବାକୁ ଯାଉଛି। ସୁରକ୍ଷିତ ଅଭିଜ୍ଞତା ପ୍ରଦାନ କରିବାକୁ ୟୁପିଆଇ ସହିତ ଜଡ଼ିତ ଏହି ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହି ବର୍ଷ ୟୁପିଆଇ ଆଇଡି ସହିତ ସଂଯୁକ୍ତ ଅନେକ ଖାତା ବନ୍ଦ ହେବା ପ୍ରକ୍ରିୟା ଡିସେମ୍ବର 31ରୁ ଆରମ୍ଭ ହେବ। ଏ ସମ୍ପର୍କରେ ଏନ୍ପିସିଆଇର ମଧ୍ୟ ଇମେଲ୍ ମାଧ୍ୟମରେ ଉପଭୋକ୍ତାମାନଙ୍କୁ ସତର୍କ କରାଯାଇଛି। ଯଦି ଆପଣ ଏକ ବର୍ଷ ପାଇଁ ଆପଣଙ୍କର ୟୁପିଆଇ ଆଇଡି ମାଧ୍ୟମରେ କୌଣସି ପ୍ରକାର କାରବାର କରିନାହାନ୍ତି ଏବଂ ଏ ଆକାଉଣ୍ଟକୁ ବନ୍ଦରୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ତୁରନ୍ତ କାରବାର କରିବାକୁ ପଡ଼ିବ। ଏହା ଏକ ବର୍ଷରୁ ଅଧିକ ହୋଇସାରିଛି ଏବଂ ଆପଣଙ୍କର ୟୁପିଆଇ ଆଇଡ଼ିରୁ କୌଣସି କାରବାର ହୋଇନାହିଁ, ତେବେ ଏହା ବନ୍ଦ ହୋଇଯିବ, ଯାହାକୁ ସକ୍ରିୟ କରିବା ପାଇଁ ଆପଣଙ୍କୁ ପୁନର୍ବାର ପଞ୍ଜୀକରଣ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।